ଯାଉଛେ ଘଣ୍ଟେଶ୍ଵରୀ ମନ୍ଦିରକୁ ଯାଉଛେ ବର୍ତ୍ତମାନ। ଦେଖନ୍ତୁ ଟିକେ ତଳେ ହେଇଛି। ଗୋଡ଼ ଧୋଇବା ଟିକେ।
ହଁ, ଗୋଟେ ଧୋଇଦବା ଚାଲ। ମୁଁ ଗୋଟେ ଧୋଇଦବା, ଫ୍ରେଶ ଲାଗିବ।
ପାଣି ଆସୁଛି ଟିକେ ଟିକେ। ଏ ପ୍ରଭୁ, କଚରା ପାଣି ଦେଖିକି। ଶଳା ଗଞ୍ଜା। ସେଥିରେ ଆସ ଯିବା। ଘଣ୍ଟେଶ୍ୱରକୁ ଆମେ ଓହ୍ଲାଉଛୁ ଏବେ। ଘଣ୍ଟେଶ୍ୱରୀ ଟେମ୍ପୁଲ, ସମ୍ବଲପୁର।
ସେମିତି ଦେଖିବାକୁ ଗଲେ ସମଲେଶ୍ୱରୀ ମନ୍ଦିର କିଛି ନାହିଁ, ଏଇଠି ବରଂ ବହୁତ କିଛି ଅଛି ହେଲେ।
ହଁ, ଏଇଟା ଟିକେ ଭଲ ଦେଖାଯାଏ।
ହଁ, ଲୋକ କିଛି ଆସିନାହାନ୍ତି, ଜାଣିନାହାନ୍ତି।
ଆଚ୍ଛା, ଭ୍ୟୁ ପଏଣ୍ଟ ଭଲ ଅଛି।
ଭୋଗ କୁଆଡ଼େ ସବୁ ବାହାରେ ମିଳିଥିଲା। ହଉ ଛାଡ଼, ଦର୍ଶନ କରିଦେଇ ଯିବା।
ହଁ, ଆଉ ଭୋଗ ଫୋଗ ଦେଇ ହେବନି, ଠାକୁର ବେଶୀ ଭୋଗ ଖାଇଲେ। ଆଉ ସିଆଡ଼େ ବାହାର କୁଆଡ଼େ ଯାଉଛନ୍ତି ସେଥିରେ? ଏଇଟା ଏଣ୍ଟ୍ରି
ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍।
ଆମେ ବାହାରେ ଉଠେଇବା, ମନ୍ଦିର ଭିତରେ ଲେଖା ହେଇଛି ପୁରା। ଆମେ ବାହାରେ ଉଠେଇବା ନା।
ମନ୍ଦିର ଭିତର ଫଟୋ ନେବନି, ଆଉ ବାହାରେ ଠିଆ ମନ୍ଦିର ଭିତର ଆସିଲା।
ଜେନା କୁଆଡ଼େ ଗଲା?
ସେନା ପୁରା ଉପରେ ଠିଆ କରିଦେଇଛୁ ତ ପାଞ୍ଚ ଉପରେ।
ସେ ଆସିବନି?
ନା, ତମେ ଏପଟେ ଦେଇଲ କି?
ହଁ, ଏପଟେ ରାସ୍ତା ଯୁଆଡ଼େ ରାସ୍ତା ଦେଖିଲା ସିଆଡ଼େ ପୁରା ମ୍ୟାପ୍ ମାରି ମାରି ଆଉ।
ହଁ, ସେପଟେ ଦେଇ ବାଟ ଅଛି ନା, ସେପଟେ ଦେଇ ବାଟ ଅଛି ପୁରା।
ମୁଁ ଜାଣିପାରିଲି ଆଗ ନା ପଛ ଆମର।
ଅଟୋ ଦେଖିବାକୁ ମିଳୁଛି ବହୁତ ସାରା ଇଏ ନାହିଁ, ଅଟୋ ଆଖପାଖ।
ବଢ଼ିଆ ହେଲା। ହଁ, ଆଉ
ଏପଟେ ବି କିନ୍ତୁ ପୁରା ଗଦା ହେଇକି ଅଛି ବସ୍ ବୋଲେରୋ ଫୋଲେରୋ ଗଦା। ଏଟା ହେଲା ଘଣ୍ଟେଶ୍ୱର ଦେବୀ ମନ୍ଦିର, ଦେଖ, ଏଟା ହେଲା ମୁଖ୍ୟ ଦ୍ୱାର।
ଘଣ୍ଟେଶ୍ୱରୀ ଟେମ୍ପଲ,
ମୁଖ୍ୟ ଦ୍ୱାର, ବଡ଼ ବଡ଼ ଘଣ୍ଟି ଟଙ୍ଗା ହେଇଛି।
ମୁଖ୍ୟ ଦ୍ୱାର, ବଡ଼ ବଡ଼ ଘଣ୍ଟି। ଏଠି ସବୁ ମନସ୍କାମନା ପୂରଣ।
କେତେ ଲୋକମାନଙ୍କର ଜନସମାଗମ ହେଇଛି।
ସେଠି କୁକୁଡ଼ା ବି ଅଛି, ସେଠି କୁକୁଡ଼ା ବି ଅଛି
ସେପଟେ ମହାନଦୀଟା ଦେଖ। ଆଇଁଷ କରୁଛନ୍ତି, କଣ ଦଉଥିବ ତ ଆଇଁଷ ଫାଇଁଷ କରୁଛି।
ଦେଖୁନ।
ହଁ,
ଏଇଟା କ'ଣ?
ରଖିଦିଅ, ମାନସିକ କଲେ ଘଣ୍ଟି ବନ୍ଧା ଯାଏ ଏଠି କହିଦିଅ।
ଚାଲ, ସେ ଯୋଉ ଏ ଭ୍ୟୁ ପଏଣ୍ଟ ଚାଲ ଯିବା।
ଭ୍ୟୁ ପଏଣ୍ଟ
ସେଠି ଆମେ ରାସ୍ତା
ଏଇଟା ହଉଛି ଭ୍ୟୁ ପଏଣ୍ଟ। ହଁ,
ଆସିବା।
ଏଇଟା ହଉଛି ଭ୍ୟୁ ପଏଣ୍ଟ ପୁରା। ଅମିତ, କୁଆଡ଼େ ଯାଉଛ?
ଏପଟେ ନାହିଁ କିଛି।
ସେଟା ନାହିଁ କିଛି। ଏଇଟା ହଉଛି ଭ୍ୟୁ ପଏଣ୍ଟ। ହଁ,
ନଈ ବାଟ ନାହିଁ, ସେଟା ବନ୍ଦ କରିଦେଇଛ। ଏ ବାଉଁଶ ବାନ୍ଧି ଯାଇଥିଲୁ।
କଇ
ପଳେଇଥିଲୁ।
ଏଟା ହେଲା ମହାନଦୀ।
ମହାନଦୀ, ଏଇଟା ହଉଛି ମହାନଦୀ।
ମହାନଦୀ ସ୍ରୋତ ଦେଖା ସେ ଜାଗାଟାରେ।
ହଁ, ସେଠି ଲହଡ଼ି ଅଛି ଟିକେ ଟିକେ।
ପାଣି ନାହିଁ ଯୋଗୁଁ ଶୁଖାଇ ଯାଇଛି। ଛତିଶଗଡ଼ ପାଣି ନେଇକି ଯାଇ ଏଠି ପାଣି ନାହିଁ।
ସବୁ ଛତିଶଗଡ଼ ପାଣି ନେଇଗଲା। ଗଛ ହେଇଗଲାଣି ମଝିରେ, ମହାନଦୀ ମଝିରେ ଗଛ ହେଇଗଲାଣି ଦେଖନ୍ତୁ।
ସେପଟେ ମନ୍ଦିର ଯୋଉଟା ଘଣ୍ଟି ପାଖରେ।
ଏଠି ବହୁତ ପଇସା ଭୋଜି ପାଇଁ କିଛି ଅସୁବିଧା ନାହିଁ।
ତାପରେ ଏଇ ମନ୍ଦିରଟା କିନ୍ତୁ ବଡ଼ ଅଛି ସମଲେଶ୍ୱରୀ।
ଏରିଆ ଟିକେ ବଡ଼ ଅଛି ନା।
ଦେଖନ୍ତୁ ଏଇଠୁ ମନ୍ଦିର।
ଉଠିଲା ବେଳକୁ ଛତିଶଗଡ଼ ଦେଖାଯାଉଛି। ସେଟା ଦେଖିବୁ
ଚାଲ ସେଠି ଚାଲ, ସେପଟେ ସେ ବିଚାର ହେଇଥିବ ନହେଲେ।
ଚାଲ, ଆମେ ପୁଣି ସେପଟକୁ ଯିବୁ ଆଜି। ଆମର ଜବାହର ମୀନାର।
ହେଲେ ଏବେ ତ ଡାଇରେକ୍ଟ ପଳେଇବ ଏଠି ତାହେଲେ।
ହଁ, ଏଠୁ ଡାଇରେକ୍ଟ ଯିବୁ ଏଠିକି।
ନା, ଏଠୁ ନାଇଁ, ଡାଇରେକ୍ଟ ନାଇଁ, ଡାଇରେକ୍ଟ ବୁଲା ପଳେଇବ। ପୁରା ସିଧା ରାସ୍ତା ଅଛି, ବୁଲା ନାଇଁ କି, ପୁରା ସିଧା ରାସ୍ତା ଅଛି ବୁଲା।
ହଁ, ଏଇଠୁ ଡାଇରେକ୍ଟ ବୁଲା।
ଅଟୋ ବାଲା କହିଥିବ।
ଏଇଠୁ ଡାଇରେକ୍ଟ ନା ମୀନା।